କମେଣ୍ଟ ମରାରୁ ମହାଭାରତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା କୁମ୍ଭାରପଡ଼ା ଗାଁରେ ସଂଘର୍ଷ ଓ ବୋମାମାଡ଼। ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ, 6 ଜଣ ଆହତ, 2 ଜଣଙ୍କ ଅବସ୍ଥା ଗୁରୁତର। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଆଲୋକର ପର୍ବ ଦୀପାବଳି ପାଇଁ ଘରେ ଘରେ ଉତ୍ସବ। ରଙ୍ଗୀନ ଆଲୋକମାଳା ସାଙ୍ଗକୁ ଦୀପ ଏବଂ କ୍ୟାଣ୍ଡେଲରେ ଘର ସଜାଇବେ ପରିବାର ଲୋକେ। ବାଣ ଫୁଟାଇ ପାଳିବେ ଦୀପାବଳି। ପୁରୀରେ ପୟାଶ୍ରାଦ୍ଧ। ସିଂହଦ୍ୱାର ସମ୍ମୁଖରେ ବଡ଼ବଡ଼ୁଆ ଡାକ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସାମିଲ ହେଲେ ବିଦେଶୀ, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଦୀପାବଳିରେ ରାଜଧାନୀ ରାଜରାସ୍ତାରେ ସାଦା ପୋଷାକରେ ବୁଲିବେ ପୋଲିସ। ବିଭିନ୍ନ ସ୍ଥାନରେ କଡ଼ାକଡ଼ି ହେବ ମଦୁଆ ଧରା ଅଭିଯାନ। ମଦ ପିଇ ଉତ୍ପାତ କଲେ ଉଠାଇ ନେବ ପୋଲିସ। ଶବ୍ଦ ପ୍ରଦୂଷଣକାରୀ ବାଣ ଫୁଟାଇଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ପିସିଆର ସହ ଗଳିକନ୍ଦିରେ ପାଟ୍ରୋଲିଂ କରିବେ ଥାନା କର୍ମଚାରୀ। ଦୀପାବଳି ପାଇଁ କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା। ବାଣଜନିତ ଦୁର୍ଘଟଣାର ମୁକାବିଲା ପାଇଁ ପ୍ରସ୍ତୁତ। 15 ଜଣ ଡାକ୍ତରଙ୍କ ଛୁଟି ବାତିଲ। ନିୟୋଜିତ ଅଛନ୍ତି ଅତିରିକ୍ତ ନର୍ସ, ଆଟେଣ୍ଡାଣ୍ଟ, ସୁରକ୍ଷାକର୍ମୀ। କାଜୁଆଲିଟି ସହ 30ରୁ ଅଧିକ ଅତିରିକ୍ତ ବେଡ୍। 3ଟି ସିଫ୍ଟରେ ଡ୍ୟୁଟି କରିବେ ସ୍ପେଶାଲିଷ୍ଟ। ବିଶ୍ୱକପ୍ କ୍ରିକେଟରେ ଆଜି ଶେଷ ଲିଗ୍ ମ୍ୟାଚ୍। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଭାରତ ନେଦରଲ୍ୟାଣ୍ଡ ମଧ୍ୟରେ ମୁକାବିଲା। ସେମି ଲାଇନ୍ ଚୂଡ଼ାନ୍ତ। ବୁଧବାର ନ୍ୟୁଜିଲାଣ୍ଡ ସହ ଟିମ୍ ଇଣ୍ଡିଆର ଲଢ଼େଇ। ଦ୍ୱିତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟକ୍କର। ଓଡ଼ିଶାରେ ହେବ ବଡ଼ ବର୍ଷା। 14ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ହେବ ଲଘୁଚାପ। 48 ଘଣ୍ଟାରେ ନେଇପାରେ ଅବପାତର ରୂପ। ଘନୀଭୂତ ହେବା ପାଇଁ ପାଗ ଅନୁକୂଳ। ପ୍ରଭାବରେ ଆସନ୍ତା 16ରୁ 3 ଦିନ ଧରି ଭିଜିବ ସାରା ରାଜ୍ୟ। ଅମଳଯୋଗ୍ୟ ଫସଲକୁ ସୁରକ୍ଷା ଦେବା ପାଇଁ ଚାଷୀଙ୍କୁ ପରାମର୍ଶ।